ସୁକିନ୍ଦା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର ପାଇବାରେ ବିଳମ୍ବ, ଅଭିଭାବକ ଅସନ୍ତୋଷ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଲୋକେ ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର ପାଇବାରେ ବିଳମ୍ବ ହେତୁ ଯମ ସମସ୍ୟା ଲାଗି ରହିଥିବା ଦେଖିବାକୁ ମିଳିଛି। ସୁକିନ୍ଦା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ କେନ୍ଦ୍ରରେ କମ୍ପ୍ୟୁଟର ସେକ୍ସନରେ ଜଣିଏ କର୍ମଚାରୀ ରହି ସେବା ଯୋଗାଉଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ବାରମ୍ବାର ସୁକିନ୍ଦା ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ କେନ୍ଦ୍ର ଆସି ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ସପ୍ତାହରେ 3 ଦିନ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ କେନ୍ଦ୍ର ଖୋଲା ରହୁଥିବାରୁ ଆବେଦନକାରୀଙ୍କର ପ୍ରବଳ ଭିଡ଼ ଲାଗି ରହୁଥିବା ବେଳେ ଲୋକେ ଉତ୍ତେଜିତ ହୋଇ ନିରାଶ ହୋଇ ଫେରୁଥିବା ନେଇ ଗୁରୁବାର ଅପରାହ୍ନ 4 ଘଟିକା ସମୟରେ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ଜନସାଧାରଣ। ଏନେଇ ସୁକିନ୍ଦା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ଜୟଦେବ ନନ୍ଦଙ୍କ ସହିତ ଯୋଗାଯୋଗ କରିବାରୁ ସେ ଏନେଇ ଅବଗତ ଥିବାବେଳେ ଏହି ସମସ୍ୟାର ତୁରନ୍ତ ସମାଧାନ କରାଯାଇ ଅଧିକ କର୍ମଚାରୀ ନିୟୋଜିତ କରାଯିବ ବୋଲି ସୂଚନା ଦେଇଛନ୍ତି।
ଭାଇ, ଆପଣଙ୍କ ନାଁଟା କଣ କହିଲେ?
ମୋତିଲାଲ ମହାନ୍ତ।
ଘର କୋଉଠି?
କାଳିଆପାଣି।
ଆଚ୍ଛା, କୁଆଡେ ଆସିଥିଲେ ଆପଣ ସୁକିନ୍ଦା ମେଡିକାଲକୁ?
ଆସିଥିଲି ଆଜ୍ଞା, ଗୋଟେ ଡେଥ୍ ସାର୍ଟିଫିକେଟ ପାଇଁ ଆସିଥିଲି।
ଆଚ୍ଛା, କେତେ ଦିନ ହେଲା ଆସିଲେଣି?
ଆଜ୍ଞା, ମାସେ ହେଲାଣି ଦୌଡ଼ିଲିଣି, ଏପର୍ଯ୍ୟନ୍ତ ହେଇପାରୁନାହିଁ। ଆଜି ହବ, କାଲି ହବ କହୁଛନ୍ତି। ଯେତେବେଳେ ଆସିଲେ ତ 100 ଲୋକ ଛିଡା ହେଇକି ରହୁଛନ୍ତି ତାଙ୍କ ସାମ୍ନାରେ।
ଆଉ କଣ କହିବେ, ସରକାର ଅନୁରୋଧ କରିବେ, ସମସ୍ୟା କେମିତି ସମାଧାନ ଲୋକଙ୍କର ହେଇପାରିବ?
ସମସ୍ୟା ସମାଧାନ, ଏଠି ଷ୍ଟାଫ ଜଣିଏ ଷ୍ଟାଫ, ତାଙ୍କୁ ଘେରିକି ରହୁଛନ୍ତି 100 ଲୋକ। ଡେଥ୍ ବାର୍ଥ ବର୍ତ୍ତମାନ ଯେହେତୁ ସ୍କୁଲ ଆଡମିସନ ଚାଲିଛି, ବାର୍ଥ ସାର୍ଟିଫିକେଟ ଗୁଡାକ ବି ଗୁରୁତ୍ୱପୂର୍ଣ୍ଣ ରହୁଛି। ସବୁ ଜିନିଷ ଗୁଡାକ ଗୋଟିଏ ଲୋକ କଲା ବେଳକୁ ପ୍ରୋବ୍ଲେମ ରହୁଛି ଆମକୁ। ଗୋଟିଏ ଲୋକ ହଇରାଣ ହୋଇକି କରୁଛନ୍ତି ଆଉ ତା ଫଳରେ
ଆଉ ଟିକେ ଅଧିକ ଷ୍ଟାଫ ହେଲେ ଭଲ ହବ।
ହଁ, ନିଶ୍ଚିନ୍ତ। ଯଦି ଅଧିକ ଷ୍ଟାଫ ରିକ୍ରୁଟମେଣ୍ଟ କରନ୍ତେ ମେଡିକାଲରେ ଡେଥ୍ ବାର୍ଥ ରେଜିଷ୍ଟ୍ରେସନରେ, ତାହେଲେ ନିଶ୍ଚିନ୍ତ ସୁଫଳ ହେଇପାରନ୍ତେ, ଲୋକମାନେ ଜଲ୍ଦି ସାର୍ଟିଫିକେଟ ପାଇପାରନ୍ତେ ଆଉ।
ହଁ, ନାଁଟା କଣ କହିଲେ?
ଆଜ୍ଞା, ନମସ୍କାର।
ଘର ନାଁଟା କଣ କୁହନ୍ତୁ ଜୋରଟେ।
ନାଁଟା ହଉଛି ଶୁକ୍ର ଆଶୟ।
ଘର କୋଉଠି?
ଘରଟା ହଉଛି ମଙ୍ଗଳପୁର କଞ୍ଚିଚୁଆ।
ଆଚ୍ଛା, କଣ ପାଇଁ ଆସିଛନ୍ତି ମେଡିକାଲକୁ?
ଆମେ ଆସିଛୁ ଆମର ବାର୍ଥ ସାର୍ଟିଫିକେଟ ପାଇଁ।
ଆଚ୍ଛା, କେତେ ମାସ ହେଲା ଆପ୍ଲାଏ କରିଥିଲେ?
ଆପ୍ଲାଏ ହେଇଗଲାଣି, 3 ମାସ ଖଣ୍ଡେ ହେଇଗଲାଣି।
ଆଚ୍ଛା, ପାଇନାହାନ୍ତି, ପାଇବେ?
ଆଜ୍ଞା।
ଆଉ ଏଠି କିଛି ଅସୁବିଧା ହଉଛି?
ଅସୁବିଧା ଏଇଆ ହଉଛି, ଆମର ଯଦି ଷ୍ଟାଫ ଯଦି ରୁହନ୍ତା ଟିକେ ଅଧିକା, ତାହେଲେ ଲୋକ ଗୁଡ଼ା ଏତେ ମାନେ ଅସୁବିଧା ହୁଅନ୍ତେନି।
ସରକାର କଣ ଅନୁରୋଧ କରିବେ?
ଆମେ ଅନୁରୋଧ କରୁଛୁ ଏଇଆ କି ସରକାରଙ୍କୁ କି ଷ୍ଟାଫ ଟିକେ ଅଧିକା ରୁହନ୍ତୁ। ଅଧିକା ହେଲେ ଆଜ୍ଞା।
ଲୋକ ହଇରାଣ ହଉଛନ୍ତି।